ତିଆରି ହେଲା ନୂଆଁ ମିନି ପାର୍କ। ଏସଏଚଜି ମହିଲାକଁର ପରିଚାଲନାନେ ପାର୍କ କାମ୍ ପୁରା ହେଇଥିବାର ବେଲକେ ଘର ପାଶେ ପାର୍କ ପାଇକରି ବନେ ଖୁସ୍ ଗାଁର ଲୋକ୍। ମୁକ୍ତା ଯୋଜନାନେ ଏସଏଚଜି ମାଁମାନକୁ ପାର୍କ ତିଆର କାମ୍ ମିଲିଥିଲା। ଯେନଆଡୁ ଗାଁର ଲୁକେ ବୁଲାବୁଲି କରବାର ଲାଗି ସୁନ୍ଦର ପାର୍କ ପାଇଲେ, ଫେର ମହିଲାଙ୍କୁ ରୋଜଗାର ମିଲିପାରଲା।
ଆମେ 2003 ଆମର ଏସଏଚଜି ଗ୍ରୁପ୍ ଖୋଲିଛୁଁ। ଆଉ ସରକାରଙ୍କର ଯୋଜନା ଅନୁଯାୟୀ ଆମେ ଛୋଟ ଛୋଟ ପହିଲା ଉଠଉଥିଲୁ ଲୋନ୍ ମାନ କରି କରି ଛୋଟ ଛୋଟ କାମ କରିଛୁଁ। ତାପରେ ଟିକେ ପ୍ରଫିଟ୍ ହେଲା ଆମର ଯେତେବେଲେ ଦେଖଲୁ, ଆମେ ଟିକେ ଏତ୍କେ ବଡ଼ ପ୍ରୋଜେକ୍ଟରେ ଏଇଟା କରିଛୁଁ। ଆଉ ଏଇଟା ଗୋଟେ ଆମର୍ ଗାଁ ପାଖେ ପାଖେ ସମସ୍ତଙ୍କୁ ଛୁଆମାନଙ୍କୁ ପିଲାମାନଙ୍କର ଆମର୍ ମାଆମାନଙ୍କର ବି ଏଥି ସବୁ ଇଟା ହେବା, ଏକ୍ସରସାଇଜ୍ କରିକିରି ଛୁଆମାନେ ଖେଲି କୁଦି ବି ପାରବେ। ସେ ଭାବିକରି ଆମେ ଏଇଟା ଗୋଟେ କାମ କରିଛୁଁ। ସମସ୍ତେ ମିଶିକରି ଯୁଡ଼େ ଗ୍ରୁପ୍ ଏସଏଚଜି ମାଁମାନେ ମିଶିକରି ଏଇଟା କରିଛୁଁ। ଭଲ୍ ଲାଗୁଛେ, ଖୁସି ଲାଗୁଛେ ଯେ ସମସ୍ତଙ୍କର ଫାଇଦା ହେବା, ଛୁଆମାନେ ବି ଫ୍ରିରେ ଖେଲି ପାରବେ, ମାଆମାନେ ବି ଆସିକରି ତାକର୍ ସକାଲୁ ସକାଲୁ ଆସିକରି ବି ନିଜର ମର୍ଣ୍ଣିଂ ୱାକ୍ କଲା ବାଗି ନିଜର ଶରୀରର କିଛି ଗଠନ କରିପାରବେ।
ମ୍ୟାଡ଼ାମ, କେତେ ଟଙ୍କାର ପ୍ରୋଜେକ୍ଟ ଆପଣଙ୍କୁ ମିଳିଛି ଏଇଟା?
ଏଇଟା ଦୁଇଟା ଗ୍ରୁପ୍ର ପ୍ରୋଜେକ୍ଟ ମିଶିକରି ଗୋଟେ 9 ଲକ୍ଷ ଟଙ୍କାର ଆଉ ଗୋଟେ 6 ଲକ୍ଷ ଟଙ୍କାର। 15 ନମ୍ବର ୱାର୍ଡ଼ର ଏସଏଚଜି ଗ୍ରୁପ୍ ମାଆମାନଙ୍କର ସମସ୍ତଙ୍କର ଗୋଟେ ମିଟିଂ ହେଇଥିଲା। ଆଉ ସେ ମିଟିଂରେ ସମସ୍ତେ ଆସିଥିଲେ, ମ୍ୟୁନିସିପାଲିଟିର ବଡ଼ ବଡ଼ ଅଫିସର ମାନେ। ସେମାନେ ସମସ୍ତେ ଏଇଟା କଲେ ଯେ ଆମକୁ ଆମର ଦୁଇଟା ଗ୍ରୁପ୍କେ କାମଟା ମିଲିଛି।
ଝାରସୁଗୁଡା ମୁ୍ୟନସିପାଲଟି ଶିବରାମପୁର 15 ନମ୍ବର ୱାର୍ଡର ଗୁଟେ ମିନି ପାର୍କ ତିଆର କରିଛନ୍ ଦୁଇଟା ଏସଏଚଜି ମିଶିକିରି। ମା ଦୁର୍ଗା ଆର୍ ଜୟମା ରାମଚଣ୍ଡୀ ଏସଏଚଜିର ସଦସ୍ୟା ମିନି ପାର୍କ ତିଆର ଲାଗି କାମ ପାଇଥିଲେ। ମ୍ୟୁନିସିପାଲିଟି ଆଡୁ 15 ନମ୍ବର ୱାର୍ଡର ସବୁ ଏସଏଚଜିଙ୍କୁ ନେଇକରି ପହଲା ଗୋଟେ ମିଟିଂ କରାଯାଇଥିଲା, ଯେନ୍ଠାନେ ଇ ଦୁହି ଏସଏଚଜିଙ୍କୁ ପାର୍କ ତିଆର କାମ ଲାଗି ବଛା ଯାଇଥିଲା। ଗୋଟେ 7 ଲାଖ ଆର୍ 6 ଲାଖ ଟଙ୍କାର ଦୁଇଟା ପ୍ରୋଜେକ୍ଟନେ କାମ କରିଥିଲେ ଏସଏଚଜିର ମା ମାନେ। ପାର୍କ ଭିତରେ ଛୁଆକର ଖେଲବାର ଲାଗି ବ୍ୟବସ୍ଥା ହେଇଛେ। ଇତାର ସାଙ୍ଗେ ଖୁଲା ଜିମ୍ର ବି ବ୍ୟବସ୍ଥା ହେଇଛେ, ଯେନ୍ଠାନେ ଛୁଆ ଖେଲାବୁଲା ଲାଗି ଜାଗା ପାଇଛନ୍। ଫେର୍ ଯେ ଯେନ୍ତା ଆସିକିରି ଜିମ୍ ଇକ୍ୱିପମେଣ୍ଟର ଲାଭ ବି ନେଇପାରୁଛନ୍।
ଆମେ ବି ତ ଚାହୁଁଛୁ ଯେ ମାନେ ମୋର୍ ମା ବାପା କି ମୋର୍ ଅଜା ଆଈ ମାନେ ଥିଲେ, ସେମାନେ ତ କିଛି ଗୋଟେ କରି ନାଇଁ ପାରିଲେ। ସରକାର ଏଇଟା ଆମକେ ମାନେ ଗ୍ରୁପ୍ ଦେଇକି ଆମେ ଗୋଟେ ଭାବୁଥିଲୁ ଗୋଟେ ଗାଁରେ ଗୋଟେ ପାର୍କ ବନବାର୍ ଲାଗି। ଆଉ ସେ ପାର୍କଟା ଆମର ବନିଯାଇଛେ ଆଉ ଏବେ ବନୁଛେ ବି, ଅଧା ଦିହା ବନୁଛେ। ଆମେ ଚାହୁଁଛୁ ଯେ ଭଲ ହେଲା, ସେ ଜିନିଷଟା ବନଲା, ଆମେ ମା' ମାନେ ବହୁତ ଖୁସ୍ ଅଛୁ। ଧନ୍ୟବାଦ ସେ ମ୍ୟୁନିସିପାଲିଟିକୁ ଆଉ ଏସଏଚଜି ଗ୍ରୁପକୁ ବି ଧନ୍ୟବାଦ।
ମୁକ୍ତା ଯୋଜନା ଆଧାରନେ ମହିଳାଙ୍କୁ କାମ ମିଲିଥିବାର ବେଲକେ ମ୍ୟୁନିସିପାଲିଟି ଆଡୁ ମହିଳାଙ୍କୁ 7.5% କମିଶନ ମିଲବା ଇ କାମନେ।
ତ ଆମର ଏଇଟା ଯେଉଁ ଅର୍ବାନ୍ ଇନଫ୍ରା ଯେଉଁ ମୁକ୍ତା ଯୋଜନାରେ, ଆମର ଯେଉଁ ସରକାରଙ୍କର ଯେଉଁ ମୁକ୍ତା ଯୋଜନା ଅଛି, ସେଥିରେ ଆମର ଅର୍ବାନ୍ ଇନଫ୍ରା ଗୋଟେ କାର୍ଯ୍ୟକ୍ରମ ଆସିଥିଲା, ଯେଉଁଥିରେ କି ଆମର ଅନରେବୁଲ୍ ସିଏମ୍ ଏଟାକୁ ଆପ୍ରୁଭାଲ୍ ଦେଇଥିଲେ। ଏବଂ ଆମର ଏଇ ଶିବରାମପୁରରେ ଆମର ଗୋଟେ ଏଇଟା ପ୍ରୋଜେକ୍ଟ ଗୋଟେ ମିନି ପାର୍କ ବୋଲି ଯୋଉ ହେଇଛି, ଯେଉଁଟାକି ଆମର ୱାର୍ଡ଼ ଲେବୁଲ୍ ଆମର ଗୋଟେ ମୁକ୍ତା ଯୋଜନା ହିସାବରେ ଆମର ୱାର୍ଡ଼ରେ ଗୋଟେ ୱାର୍ଡ଼ ଲେବୁଲ୍ କମିଟି ଅଛି। ପ୍ରପୋଜାଲ୍ ଥିଲା, ସେମାନେ ପ୍ରପୋଜାଲ୍ ଦେଇଥିଲେ, ନିଜେ ମାନେ ପ୍ରପୋଜାଲ୍ ଦେଇଥିଲେ। ଏଇ ଏରିଆର ସେମାନେ ଦେଇଥିଲେ ଯେ ଆମ ଏରିଆରେ ଗୋଟେ ପାର୍କ ବନେଇବା। ତାପରେ ଆମେ ଏସଏଚଜି ସିଲେକ୍ସନ୍ କରିଥିଲୁ। ଯେତେବେଳେ ଆପ୍ରୁଭାଲ୍ ହେଇକି ଆସିଲା ପରେ ଆମେ ତାର ଏସଏଚଜି ସିଲେକ୍ସନ୍ କରିଥିଲୁ ଏବଂ ଯେଉଁଟା ପାଇଁ ମଧ୍ୟ ଆମେ ପୁନର୍ବାର ୱାର୍ଡ଼ରେ ମିଟିଂ କରିଥିଲୁ, ୱାର୍ଡ଼ ଲେବୁଲ୍ ମିଟିଂ କରିଥିଲୁ ଏବଂ ଯେଉଁଥିରେ କି ବିଭିନ୍ନ ଏସଏଚଜି ମାନେ ଭାଗ ନେଇଥିଲେ। ଏବଂ ତା ଭିତରୁ ଜୟମା ଦୁର୍ଗା ଏସଏଚଜି ଯେଉଁମାନେ ଆପଣମାନେ ଦେଖିଲେ ଆଜି ଯାହାକୁ ସେମାନେ ଏବଂ ଆଉ ଗୋଟେ ଆମର ଦୁଇଟା ଏସଏଚଜି ଏଇଠି ଆମର ସିଲେକ୍ସନ୍ ହେଇଥିଲେ। ସମସ୍ତଙ୍କ ଉପସ୍ଥିତିରେ, ମ୍ୟୁନିସିପାଲିଟିର ଆମର କର୍ମଚାରୀ ଏବଂ ଆମର ୱାର୍ଡ଼ର ଯେଉଁ ୱାର୍ଡ଼ ଲେବୁଲ୍ କମିଟିର ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ଫାଇନାଲ୍ ହେଇଥିଲା ଏଇ ଏସଏଚଜି କାମ କରିବା ଲାଗି। ବର୍ତ୍ତମାନ ସେମାନେ 2022ର କାମ ଆରମ୍ଭ କରିଥିଲେ ଏବଂ ସବୁ ଜିମ୍ ଇକ୍ୱିପମେଣ୍ଟ ମଧ୍ୟ ଆମର ଆସିକି ପହଞ୍ଚି ଯାଇଥିଲା ଏବଂ ଜିମ୍ ଇକ୍ୱିପମେଣ୍ଟ ଏବେ ବର୍ତ୍ତମାନ ଆମର ସବୁ ଲାଗିଯାଇଛି। ବର୍ତ୍ତମାନ କାମଟି ପ୍ରାୟ ଅଲମୋଷ୍ଟ ସରି ଆସିଲାଣି ଏବଂ ଆଉ ଖାଲି ଅଳ୍ପ କିଛି ଟିକେ କାମ ଅଛି, ଯେଉଁଟାକି ସରିଯିବ। ଏଇ ୱିକ୍ ଭିତରେ ଆମର କାମଟା ବର୍ତ୍ତମାନ ସରିଯିବ। ଏବଂ ଯେଉଁ ଏସଏଚଜି ମାନେ ଆମର କାମ ପାଇଛନ୍ତି, ସେମାନେ ମଧ୍ୟ ବହୁତ ଖୁସି ଅଛନ୍ତି ଯେ ନିଜେ ନିଜେ ସେମାନେ କାମ କରୁଛନ୍ତି। ଯେଉଁମାନେ କି ଆପଣ ଦେଖୁଥିବେ ଯେ ସେମାନେ ତାଙ୍କର ଏସଏଚଜି ମାନଙ୍କ ଭିତରୁ ଯେଉଁମାନେ ଚାହୁଁଛନ୍ତି କାମ କରିବା ଲାଗି, ସେମାନେ ମଧ୍ୟ ନିଜ ଏରିଆରେ କାମ କରିପାରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ସେମାନେ ନିଜ ଏରିଆରେ ନିଜ ପାଇଁ କାମ କରୁଛନ୍ତି ଏବଂ ଯେଉଁଟାକି ସେମାନେ ବ୍ୟବହାର କରିବେ, ସେଇଟା ଗୋଟେ ତାଙ୍କୁ ବହୁତ ଭଲ ଖୁସି ଲାଗେ, ଯେଉଁଟାକି ସେମାନେ ଆମକୁ ତାଙ୍କର ଖୁସି ବ୍ୟକ୍ତ କରିଛନ୍ତି ଯେ ଆମ ଏରିଆର ଉନ୍ନତିଟା ଆମେ ନିଜେ କରୁଛୁ ଏବଂ ଯେଉଁଟାର ବ୍ୟବହାର ଆମେ ନିଜେ କରୁ, ଯେଉଁଟାକି ତାଙ୍କୁ ବହୁତ ଖୁସି ଦେଇଛି। ଏବଂ ସେଥିପାଇଁ ସେ ସରକାରଙ୍କ ପାଖରେ ବହୁତ ଧନ୍ୟବାଦ ସରକାରଙ୍କୁ ଦେଉଛନ୍ତି ଏବଂ ସରକାରଙ୍କ ପାଖରେ ମଧ୍ୟ ଋଣୀ ରହିଛନ୍ତି।
ରାଜ୍ୟ ସରକାର ମହିଳାଙ୍କୁ ଆତ୍ମନିର୍ଭର କରବାର ଉଦ୍ଦେଶ୍ୟନେ ମିଶନ ଶକ୍ତି ଗଢ଼ିଥିଲେ। ଇଆଡ଼ୁ ଇହାଦେ ମହିଳାଙ୍କୁ ଭିନ୍ନ ଭିନ୍ନ ଯୋଜନା ଆଧାରନେ କାମ ମାନେ ମିଲିପାରୁଛେ, ଯେନାଡ଼ୁ ମହିଳା ସ୍ୱାବଲମ୍ବୀ ହେଇକିରି ଆଗକେ ବଢ଼ି ପାରୁଛନ୍।
ସବୁ ଜାଗାରେ ଏଖେନ୍ ମା ମାନେ ବହୁତଟେ ଉନ୍ନତି କଲେନ। ଏସଏଚଜି ମାଧ୍ୟମନେ ଜାଗା ଜାଗା ନିକେ ପହଞ୍ଚୁଛନ୍ ଆଉ ନିଜର କମାଲ ଦେଖଉଛନ୍। ଇତାର ଭିତରେ ଯଦି ଆମେ ଦେଖମା ହେଲେ ଝାରସୁଗୁଡ଼ା ମ୍ୟୁନିସିପାଲିଟି ଏରିଆରେ ଆସୁଥିବାର ଶିବରାମପୁର ଗାଁରେ ବି ବହୁତ ବଢ଼ିଆ ହିସାବନେ ମା ଦୁର୍ଗା ଏସଏଚଜି ଆଉ ସନ୍ତୋଷୀ ଏସଏଚଜି ଗ୍ରୁପ ବହୁତ ବଢ଼ିଆ ହିସାବନେ କାମ କରିଛନ୍ ମିନି ପାର୍କ ଉପରେ, ଆଉ ଇ ଜାଗାରେ ସେମାନେ ନିଜର କଲାକେ ଦେଖେଇ ପାରିଛନ୍ ଆଉ ଦୁଇ ପଇସା ରୋଜଗାର କରିକି ନିଜର ପରିବାର ପୁଷବାର ସେମାନେ ସପନଟେ ବି ଦେଖିଥିଲେ, ଯେନ୍ଟାକି ସେମାନେ ପୁରା କରିପାରିଛନ୍। ତ ଆଜିର ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।